ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଆୟୋଜନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ। 2025 ରଥଯାତ୍ରାରେ ଅନେକ ବିଶୃଙ୍ଖଳା ହୋଇଥିବା ବେଳେ 2026 ରଥଯାତ୍ରାରେ ଏହାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ। ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ପୁରୀ ଜିଲ୍ଲା ପ୍ରଶାସନର ଚଳିତ ବର୍ଷରେ ରଥଯାତ୍ରା ପ୍ରସ୍ତୁତିକୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ରାସ୍ତାଘାଟ ମରାମତି, ଲୋକଙ୍କ ଶୃଙ୍ଖଳିତ ଯାତାୟାତ ବ୍ୟବସ୍ଥା, ଶୃଙ୍ଖଳିତ ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୁରୀ ସହରରେ ସ୍ୱଚ୍ଛତା ବଜାୟ ରଖାଯିବ, ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ, ପର୍ଯ୍ୟାପ୍ତ ପରିମାଣର ଅସ୍ଥାୟୀ ଶୌଚାଳୟ ନିର୍ମାଣ ଉପରେ ଜୋର ଦିଆଯାଇଛି। ଏହା ସହ ବର୍ଷା ହେଲେ ଯେଭଳି ଜଳବନ୍ଦୀ ସ୍ଥିତି ନ ଉପୁଜେ, ସେ ଦିଗରେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବାକୁ ସେ ପୁରୀ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚଳିତ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡରେ ସବୁ ସ୍ଥାନରେ ଭକ୍ତଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯିବ ନାହିଁ। ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା ସ୍ଥାନରେ ସ୍ୱେଚ୍ଛାସେବୀ ସଂସ୍ଥାମାନେ ଭକ୍ତଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରିପାରିବେ। ସେହିପରି ଚଳିତ ବର୍ଷ ରଥଯାତ୍ରାରେ 1000ରୁ ଅଧିକ ଶୌଚାଳୟ ନିର୍ମାଣ କରାଯିବ। ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକୁ ସଠିକ୍ ଭାବେ ପରିଚାଳନା ପାଇଁ ଏକ ଏସ୍ଓପି ମଧ୍ୟ କରାଯିବ।
ଆମେ ଆଶା କରୁଛୁ ଏ ବର୍ଷ ପୋଲିସ ପ୍ରଶାସନ ଠିକ୍ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଉ ଏବଂ ଯେଉଁଠି ମ୍ୟାକ୍ସିମମ୍ ଲୋକ ରହିବେ, ସେଠି ପୋଲିସର ସୁବ୍ୟବସ୍ଥା କରାଗଲେ ତାହା ନିଶ୍ଚିତ ଭାବରେ ରୋକାଯାଇପାରିବ। ଏବଂ ଆମେ ଆଶା କରୁଛୁ ନିହାତି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ଲ ଆଣ୍ଡ ଅର୍ଡ଼ରକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ରଥଯାତ୍ରା ସମୟରେ।
ଯେଉଁ ଟଏଲେଟ୍ର ଇସ୍ୟୁ ଯେଉଁଟା ଅଛି, 1000 ଟଏଲେଟ୍ ରଥଯାତ୍ରା ପାଇଁ ହୁଏତ ପର୍ଯ୍ୟାପ୍ତ ହେଇପାରେ ବିଭିନ୍ନ ଜାଗାରେ ଯଦି ଯେମିତି ପଡ଼େ, ଏଇଟା କିଛି ନୂଆ କଥା କିଛି ନୁହଁ। କିନ୍ତୁ ପୁରୀ ସହର ଭିତରେ ଏବଂ ଟାଉନ୍ ଭିତରେ ଯେଉଁ ଟଏଲେଟ୍ର ଅଭାବ ରହିଛି ଏବଂ ପରିକ୍ରମା ମାର୍ଗ ପ୍ରକଳ୍ପ ପାଖରେ ଟଏଲେଟ୍ର ଅଭାବ ରହିଛି, ବଡ଼ଦାଣ୍ଡରେ ଟଏଲେଟ୍ର ଅଭାବ ରହିଛି ଏବଂ ବିଭିନ୍ନ ଯେଉଁଗୁଡ଼ାକ ଆମର ଟୁରିଷ୍ଟ ଏରିଆ ଅଛି, ଟଏଲେଟ୍ର ଅଭାବ ରହିଛି, ତ ତାକୁ ପୂରଣ କରାଯିବା ଦରକାର। ଏଇଟା ସବୁଦିନ ପାଇଁ ବ୍ୟବସ୍ଥା ହେବା ଦରକାର, କେବଳ ରଥଯାତ୍ରା କଲେ ବ୍ୟବସ୍ଥା ହେଇପାରିବନି।
ପୂର୍ବବର୍ଷ ଯାହା ତ୍ରୁଟି ବିଚ୍ୟୁତି ହୋଇଛି, ତାହା ଯେଭଳି ଚଳିତ ବର୍ଷ ରଥଯାତ୍ରାରେ ନ ଦେଖାଯାଏ, ସେ ନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିବାକୁ ପୁରୀ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ରଥଯାତ୍ରାରେ ପୁରୀ ପୌରପାଳିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାବେଳେ ସମସ୍ତ କାର୍ଯ୍ୟ କିଭଳି ସୁରୁଖୁରୁରେ ସମ୍ପାଦନ ହେବ, ସେ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ସେହିପରି ଚଳିତ ବର୍ଷ ନୂଆ ବ୍ୟବସ୍ଥାରେ ଭିଡ଼ ନିୟନ୍ତ୍ରଣ ଏବଂ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଯେଉଁ ଯେଉଁ ଜାଗାରେ ଜନଗହଳିମାନର ବ୍ୟବସ୍ଥା ହେଇଛି, ଯେଉଁ ସବୁ ରାସ୍ତା ରୁଟ୍ରେ ଜନସାଧାରଣମାନେ, ଭକ୍ତମାନେ ଆସୁଛନ୍ତି, ତାକୁ ଆଖି ଆଗରେ ରଖିକିରି ସେଇ ଅନୁପାତରେ ସମସ୍ତ କାର୍ଯ୍ୟ ହେବା ନିହାତି ଦରକାର। ଏବଂ ଗଲାଥର ଗୋଟେ ଅଶୋଭନୀୟ ଘଟଣା ଘଟିଗଲା, ଦଳାଚକଟାରେ 3-4 ଜଣଙ୍କର ଜୀବନ ଚାଲିଗଲା, ତାର କିନ୍ତୁ ପୁନରାବୃତ୍ତି ନ ହୋଇପାରିବ। ଏବଂ ସେଥିପାଇଁ ଭିଡ଼ଟାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ, ଆଉ ଭିଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ ଭକ୍ତମାନଙ୍କୁ ବ୍ୟାପକ ହଇରାଣ ଯେମିତି ନ କରାଯାଉ, ଭିଡ଼ କଣ୍ଟ୍ରୋଲ ହେଉ ଏବଂ ଭକ୍ତମାନେ ଯିବା ଆସିବା ଆରାମରେ କରନ୍ତୁ। ଆଉ ତାକୁ ଜଗି ରଖିକିରି ଏପଟେ ଖାଲି ପଡ଼ିଥିବ, ଭକ୍ତଙ୍କୁ ସେପଟେ ହଇରାଣ କରାଯାଉଥିବ, ଏଗୁଡ଼ାକ ନ ହେଉ।
ବିଶେଷ କରି ମୁଖ୍ୟ ଯେମିତି ଆମର ଡ୍ରେନ୍ କ୍ଲିନିଂଟା ଗୋଟେ ମୁଖ୍ୟ ରୁହେ, ତାପରେ ଆମର ୱାଟର ଲଗିଂ ଏରିଆ ଗୁଡ଼ା ରୁହେ, ତାର ଯେମିତି ବର୍ଷା ହେଲେ ତାର କ'ଣ କ'ଣ ସବୁ ଷ୍ଟେପ୍ ନିଆଯିବ, ଯାହାଦ୍ୱାରା କି ସେ ୱାଟର ବର୍ଷା ହେଲେ ମଧ୍ୟ ୱାଟର ଲଗିଂ ଇସ୍ୟୁଟା ରହିବନି। ସାନିଟେସନ୍ ପାର୍ଟଟା ବି ରହିଲା ଯେ ମାନେ ଆହୁରି କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ଆଉ ଦରକାର ପଡ଼ିଲେ ଅଧିକ ସଂଖ୍ୟକ ଲୋକ, ଆଡ଼ିସନାଲ୍ ମ୍ୟାନ୍ ପାୱାର ମଧ୍ୟ ଏନଗେଜ୍ କରାହେଇକିରି ଆମର 2-3 ଟାଇମ୍ସ ମଧ୍ୟ ସୁଇପିଂ ଗୁଡ଼ା କରାଯିବ।
ବିଭିନ୍ନ ସ୍ତରରେ ମିଟିଂ ହେଉଛି, ମୁଖ୍ୟ ଶାସନ ସଚିବଙ୍କ ଲେଭେଲରେ ବି ମିଟିଂ ହେଉଛି ଏବଂ ସେଥିରେ ଆମେ ସମନ୍ୱୟ କେମିତି ରଖିବା, କ'ଣ କ'ଣ ସବୁ ଅସୁବିଧା ହେଇଥିଲା ତାକୁ କେମିତି ଆମେ ଏଥରକ ଠିକ୍ ଭାବରେ ପ୍ଲାନିଂ କରିବା, ତା ବିଷୟରେ ଡିଟେଲ୍ ଏସ୍ଓପି ଆମେ ତିଆରି କରୁଛୁ। ଏବଂ ଏଇ ଏସ୍ଓପିରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତା ଛଡ଼ା ବିଭିନ୍ନ ଡିପାର୍ଟମେଣ୍ଟର ସମନ୍ୱୟ କେମିତି ରହିବ ତାକୁ ନେଇକି ମଧ୍ୟ ପ୍ଲାନିଂ।
ଚଳିତ ବର୍ଷ ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଆୟୋଜନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।